ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗସ୍ତରେ ଯାଇ ନଗର ଉନ୍ନୟନ ଓ ଜଳ ସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ରାସନ କାର୍ଡ ବଣ୍ଟନ କରିଛନ୍ତି। ସିନାପାଲି ବ୍ଲକରେ ଆୟୋଜିତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଅନେକ ପଞ୍ଚାୟତରୁ ଶହ ଶହ ହିତାଧିକାରୀ ଆସିଥିଲେ। ଏହି ଅବସରରେ ମନ୍ତ୍ରୀ 2020 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଗରିବ ଅଞ୍ଚଳ ଏବଂ ଫୁଡ୍ ସିକ୍ୟୁରିଟି ବିଲ୍ ଯାହା ଆମର ରାଜ୍ୟ ସରକାର ଆଣିଛନ୍, ସେଥିରେ ଗରିବ ଲୋକ ବହୁତ ଉପକାର ପାଉଛନ୍। ଆଜି ବହୁତ ସଂଖ୍ୟାରେ ଜମା ହେଇଛନ୍ ସଭାରେ, ସଭା ସାଫଲ୍ୟ ମଣ୍ଡିତ ହେଇଛି। ବହୁତ ଯେତିକି ଆଶା କରାଯାଉଥିଲା ତାଠାରୁ ଢେର ବେଶୀ ଲୋକ ଜମା ହେଇଛନ୍।
ଆଉ ଲୋକ ବହୁତ ଖୁସି ଅଛନ୍। ବହୁତ ଦିନରୁ ଆମେ ଏଇ ଆଶା ଥିଲା। ଆରୁ ଆମେ ଯେତେବେଲେ ପହିଲା କରି ଇଲେକ୍ସନ୍ ଜିତିକରି ଆସିଲୁ, ଯେତେବେଲେ ମୁଇଁ ପହିଲା କରି ଦାୟିତ୍ୱ ଗ୍ରହଣ କଲି, ତ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲୁ ଯେ ଆମେ ଏଇ ଯେନ୍ ବଚି ଯାଇଛନ୍ ଏଇ ଲୋକମାନଙ୍କୁ ଏଇ ଯୋଜନାରେ କେନ୍ତା କରି ସାମିଲ କରୁ। ଆଉ